ଇହାଦେ ଏଇଟା ଆପଣ ଯେନ୍ ଦେଖୁଛନ୍, ଏଇଟା ହଉଛେ ଅମରକଣ୍ଟକର ଶ୍ରୀ ଶ୍ରୀ ମା ସିଦ୍ଧିଦାତ୍ରୀ ମନ୍ଦିର। ସେ ସିଦ୍ଧିଦାତ୍ରୀ ମନ୍ଦିରର ରାସ୍ତାରେ ଠିଆ ହେଇକରି ଭିଡ଼ିଓଟା ବନଉଛେ। ଦେଖୁନ୍, ଦେଖିପାରୁଥିବେ, ଇହାଦେ ଟିକେ ସନସାଇନ୍ ବାହାରିଛେ। ସକାଳୁ ତ ପ୍ରଚଣ୍ଡ ବର୍ଷା ହଉଥିଲା। ଏଇଟା ତାର ଅଞ୍ଚଳ ସବୁ ସିଦ୍ଧିଦାତ୍ରୀ ମନ୍ଦିରର, ଶ୍ରୀ ଶ୍ରୀ ମା ସିଦ୍ଧିଦାତ୍ରୀ ମନ୍ଦିର, ଅମରକଣ୍ଟକ। ଏଇଟା ଛତିଶଗଡ଼ରେ ପଡ଼ୁଛେ। ଏଇଟା ହଉଛି ସିଦ୍ଧିଦାତ୍ରୀ ମନ୍ଦିରର ଗେଟ୍। ଏଇଟା ଭିତରକେ ଯିବାର ଲାଗି ରାସ୍ତା ମନ୍ଦିରକେ। ଜୟ ମା ସିଦ୍ଧିଦାତ୍ରୀ। ଦେଖୁନ୍, ଆଉ ଇଆଡ଼େ ଏଇଟା ତାର ପରିବେଶ ଦେଖୁନ୍, ବହୁତ ବଢ଼ିଆ ପରିବେଶରେ ମନ୍ଦିରଟା ଅଛି। ଏଇଟା ମା ସିଦ୍ଧିଦାତ୍ରୀଙ୍କର ପାନିର ଯୁଗାଡ଼, ଯେନ୍ଟା କୁଆଁ ଗୋଟିଏ ଦେଖିପାରୁଥିବେ। ଜୟ ମା ସିଦ୍ଧିଦାତ୍ରୀ, ଜୟ ମା ସିଦ୍ଧିଦାତ୍ରୀ, ଜୟ ମା ସିଦ୍ଧିଦାତ୍ରୀ। ଏଇଟା ଦେଖନ୍ତୁ, ଇହାଦେ ଏଠାନେ ଗୋଟେ ବିରାଟ ତ୍ରିଶୂଲଟେ ଲାଗିଛେ। ଆଦେ ଦେଖାଉଛେ ଆପଣଙ୍କୁ ତ୍ରିଶୂଲଟା। ଦେଖୁନ୍, ଇହାଦେ ଇଆଡ଼ୁ କର୍ମା ଭିଡ଼ିଓଟା, ପଛାଡ଼ୁ କଲେ ଟିକେ ଭଲ ଆସବା ବାଗି ଲାଗୁଛେ। ଆଦେ ଏଇଟା ସିଦ୍ଧିଦାତ୍ରୀ ମନ୍ଦିରର ଚୂଡ଼ା ଦେଖୁନ୍। ଆଉ ଦେଖୁନ୍, ଇହାଦେ ଏଇଟା ସିଦ୍ଧିଦାତ୍ରୀ ମନ୍ଦିର ଦେଖୁନ୍, ବହୁତ ବଢ଼ିଆ ଜାଗାରେ ଅଛେ। ତ ଯାଉଁ ଇହାଦେ ଆଗକେ ଆମର ଅନ୍ନପୂର୍ଣ୍ଣା ମନ୍ଦିର ଅଛେ, ତାର ସାଙ୍ଗେ ଅନ୍ନପୂର୍ଣ୍ଣା ମନ୍ଦିର ବି ଦେଖିଦେମା। ଏଇଟା ସିଦ୍ଧିଦାତ୍ରୀ ମନ୍ଦିର। ଟିକେ ଆଗକେ ଯିମା ବେଲେ ଆମର ଅନ୍ନପୂର୍ଣ୍ଣା ମନ୍ଦିର ବେଲେ ଯାଉଁ ଅନ୍ନପୂର୍ଣ୍ଣା, ଏଇଟା ଅନ୍ନପୂର୍ଣ୍ଣା ମନ୍ଦିର ବେଲେ ଯାଉଁ ଆଗକେ ଅନ୍ନପୂର୍ଣ୍ଣା ମନ୍ଦିରକେ। ଏଇଟା ଦେଖୁନ୍, ଅନ୍ନପୂର୍ଣ୍ଣା ମନ୍ଦିର ପଲେଇ ଆସିଲା। ଏଇଟା ମାତେ ଅନ୍ନପୂର୍ଣ୍ଣାଙ୍କର ମନ୍ଦିର, ଅମରକଣ୍ଟକ, ବହୁତ ବଢ଼ିଆ ମନ୍ଦିରଟିଏ। ଏଇଟା ଦେଖୁନ୍ ମନ୍ଦିର, ଅନ୍ନପୂର୍ଣ୍ଣା ମନ୍ଦିର। ଜୟ ମା ଅନ୍ନପୂର୍ଣ୍ଣା, ଜୟ ମା ଅନ୍ନପୂର୍ଣ୍ଣା। ତାର ସାମ୍ନାରୁ ଯଦି କର୍ମା, ଆକ୍ଚୁଆଲି ଟିକେ ସନ୍ଧ୍ୟା ହେଇଗଲାନ, ଟିକେ ଅନ୍ଧାରୁଆ ଅନ୍ଧାରୁଆ ଦିଶୁଛେ। ଖରା ଟିକେ ବାହାରିଥିଲା ଇହାଦେ, ସେ ଖରା ହଜିକରି ବାଦଲିଆ ପାଗ ହେଇଗଲାନ, ସେଥିର୍ଲାଗି ମନ୍ଦିରଟା ଟିକେ ଅନ୍ଧାରୁଆ ଅନ୍ଧାରୁଆ ଆସୁଛେ। ଦେଖୁନ୍, ଏଇଟା ସାମ୍ନାରୁ କରୁଛେ ଇହାଦେ। ଦେଖୁନ୍ ମନ୍ଦିର ଏଇଟା ଅମରକଣ୍ଟକର ଅନ୍ନପୂର୍ଣ୍ଣା ମନ୍ଦିର। ବହୁତ ଭକ୍ତଙ୍କର ଇନେ ଭିଡ଼ ଲାଗିଛେ। ଦେଖୁନ୍, ଜୟ ମା ଅନ୍ନପୂର୍ଣ୍ଣା, ଜୟ ମା ଅନ୍ନପୂର୍ଣ୍ଣା, ଜୟ ମା ଅନ୍ନପୂର୍ଣ୍ଣା। ଏଇଟା ଇଆଡ଼ୁ ଯଦି ଯିମା ବୋଲେ ରାସ୍ତାଟା ଅଛେ ମନ୍ଦିରକେ ଯିବାର ଲାଗି। ଏଇଟା ମନ୍ଦିର ରାସ୍ତାଟା ଇଆଡ଼ୁ ଏ, ଇଆଡ଼ୁ ବି ଟିକେ ମନ୍ଦିରକେ ସୁଟ୍ କରିଦେମା। ଦେଖୁନ୍,
ଏଇଟା ଜାଣୁନି।
ଆପଣମାନେ ଦେଖିପାରୁଥିବେ, ମୁଇଁ ଏଇଟା ମାତା ଅନ୍ନପୂର୍ଣ୍ଣାଙ୍କର ମନ୍ଦିର ସାମ୍ନାରେ ଠିଆ ହେଇଛେ। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ କରି କରି ସେୟାର କରିଦେବେ ଆଉ ତାର ସାଙ୍ଗେ ସବସ୍କ୍ରାଇବ୍ ବି କରିଦେବେ। ଏଇଟା ମାତା ଅନ୍ନପୂର୍ଣ୍ଣାଙ୍କର ମନ୍ଦିର। ଇତାର ଜଷ୍ଟ ଟିକେ ଆଗକେ ଆମର ଶ୍ରୀ ଶ୍ରୀ ଜଲେଶ୍ୱର ଧାମ ଅଛେ, ଜଲେଶ୍ୱର ଧାମକେ ବି ସାଙ୍ଗେ ଧରି ଆସ୍ମା। ଦେଖୁନ୍, ଇହାଦେ ଯାଉଁ ଜଲେଶ୍ୱର ଧାମକେ ଯିମା। ଇନେ ଆମର ବାବାମାନେ ଆନା ଜାନା ଚାଲିଛେ। ଯାଉଁ ଇହାଦେ ଜଲେଶ୍ୱର ଧାମକେ ଯିମା। ଏଇଟା ହଉଛେ ଜଲେଶ୍ୱର ଧାମ। ଜୟ ଜଲେଶ୍ୱର ଧାମ ବାବା କି ଜୟ। ଏଇଟା ଆମର ଗୋଟେ ଶିବ ଭଗବାନଙ୍କର ମନ୍ଦିର ହେ, ଜଲେଶ୍ୱର ଧାମ। ଦେଖୁନ୍, ଯିମା ଟିକେ ଭିତରକେ, ଜଲେଶ୍ୱର ଧାମର ଭିତରକେ ଟିକେ ଯିମା। ଏଇଟା ହଉଛେ ଜଲେଶ୍ୱର ଧାମ ମନ୍ଦିର। ଏଇଟା ଜଲେଶ୍ୱର ଧାମ ମନ୍ଦିର ହେ। ଦେଖୁନ୍, ଆପଣମାନଙ୍କୁ ଦେଖିଲେ ପୁରା ଭଲ ଲାଗ୍ବା। ଜଲେଶ୍ୱର ଧାମ ମନ୍ଦିର ଏଇଟା ତାର ପରିବେଶ ହେ। ଏଇଟା ସବୁଆଡ଼ୁ କଭର କରାହେଇଛେ, ଟିନାର ଚାଦର ମାନେ ପଡ଼ିଛେ, ସେଥିର୍ଲାଗି ସୁଟ୍ ଭଲ କରି ନା ହୁଏ। ଏଇଠାନୁ ଥାଇକରି କରୁଛେଁ, ଏଇଟା ବାହାରୁ ଠିଆ ହେଇକରି କରୁଛେଁ। ମନ୍ଦିର ଭିତରକେ ଆସିଛେଁ, ତାର କ୍ୟାମ୍ପସ୍ ଭିତରକେ ଆସିଛେଁ, କିନ୍ତୁ ତାମାନେ ସବୁଆଡ଼େ ଟିନା ଘେରା ହେଇଛେ, ହେଥିର୍ଲାଗି ଏତ୍କି ସୁଟ୍ କରି ହଉଛେ। ତ ଇହାଦେ ଯାଉଁ ବାହାରକେ ଯିମା, ଆଉ କାଣା କାଣା ଅଛି ଯେ ସୁଟ୍ କର୍ମା, ଟିକେ ବାହାରର ଦୃଶ୍ୟ ଟିକେ ସୁଟ୍ କର୍ମା, ଭଲ ଲାଗ୍ବା ଆପଣମାନଙ୍କୁ। ଏଇଟା ତା ରାସ୍ତା କିନ୍ଦରି କରି ଭିତରକେ ଯିବାର। ଏଇନା ଗୋଟେ ଆମର ହନୁମାନ ବାଟେ ବାଟେ ଅଛନ୍, ହନୁମାନ ମନ୍ଦିର ଦେଖୁନ୍। ଏଇଟା ଗୋଟେ ହନୁମାନ ମନ୍ଦିର। ଭିତରେ ଯାଇକରି ସୁଟ୍ କରବାଟା ମନା ହେ, ସେଥିର୍ଲାଗି ମୁଇଁ ବାହାରୁ ଠିଆ ହେଇକରି ଏଇଟା କରୁଛେଁ। ହଉ, ଯାଉଁ ବାହାରକେ। ଇହାଦେ ବାହାରକେ ପଲେଇ ଆସିଲି ମୁଇଁ, ଏଇଟା ବାହାରକେ ପଲେଇ ଆସିଲି। ତ ଏଇଠାନେ ମୁଇଁ ଆପଣମାନଙ୍କୁ ଆଉ ଘାଏ କହିମି, ଯଦି ଆମର ମାତା ସିଦ୍ଧିଦାତ୍ରୀ, ମାତା ଅନ୍ନପୂର୍ଣ୍ଣା ଆଉ ଆମର ଜଲେଶ୍ୱର ଧାମ, ଶ୍ରୀ ଜଲେଶ୍ୱର ଧାମ ମନ୍ଦିର ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ ସାଙ୍ଗେ ସେୟାର କରି କରି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ଏତ୍କି କହିକିରି ରହୁଛେଁ। ଯାଉଁ ଫେର୍ ଆଉ ଅମରକଣ୍ଟକର ଆଉ କେନ୍ ଜାଗାକେ ଯିମା, ଦେଖାମା ଆପଣମାନଙ୍କୁ କାଣା କାଣା ଅଛେ, ଇନେ କାଣା କାଣା ଅଛେ, ଆପଣମାନେ ସବୁ ଦେଖିପାରୁଥିବେ। ଦେଖଉଛେଁ, ଟିକେ ବାଦଲିଆ ପାଗ ଲାଗି ଖରାପ ଆସୁଛେ ଭିଡ଼ିଓ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଏତ୍କି କହିକରି ଯାଉଁ ଇହାଦେ ଅଲଗା ଜାଗାକେ ଯିମା, ଅଲଗା ଜାଗାକେ ବାହାରି ଯିମା ଏଠାନୁ। ଜୟ ଜଲେଶ୍ୱର ଧାମ କି ଜୟ, ଜୟ ଜଲେଶ୍ୱର ଧାମ କି ଜୟ।